ନିଜକୁ ସମାଜସେବୀ ବୋଲି କହି ସେବା ନାମରେ ଅର୍ଥ ଆଦାୟ କରି ହରିଲୁଟ୍ କରୁଛନ୍ତି ବେଶ କେତେକ ସଂଗଠନ। ରାଜଧାନୀ ଭୁବନେଶ୍ୱରରୁ ଆରମ୍ଭ କରି ସିଲଭର ସିଟି କଟକ ପର୍ଯ୍ୟନ୍ତ ବ୍ୟାପି କରି ରହିଛନ୍ତି ଏପରି ସାମାଜିକ ସଂଗଠନ। ପାରିବାରିକ ବିବାଦର ସମାଧାନ ନାଁରେ ବୁଲୁଛନ୍ତି ଗାଁରୁ ଗାଁକୁ। ତେବେ ଆମେ ଯେଉଁ ସାମାଜିକ ସଂଗଠନର କଥା କହିବାକୁ ଯାଉଛୁ, ତାର ହରିଲୁଟର ତରିକା ସମ୍ପୂର୍ଣ୍ଣ ନିଆରା। ଏପରିକି ମହାପ୍ରଭୁ ଜଗନ୍ନାଥଙ୍କ ନାଁରେ ମଧ୍ୟ ଧାର୍ମିକ କାର୍ଯ୍ୟ ନିମନ୍ତେ ଟଙ୍କା ଆଦାୟ କରି କରିଛନ୍ତି ହରିଲୁଟ। ରଥଯାତ୍ରା ଆସିଲା, ରଥ ମଧ୍ୟ ଗଡ଼ିଲା। ଚତୁର୍ଦ୍ଧା ମୂରତି 9 ଦିନ ମାଉସୀ ଘରେ ରହି ରତ୍ନବେଦୀକୁ ଫେରି ଆସିଲେ। ହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମରେ ଆଦାୟ ଅର୍ଥକୁ ଚଳୁ କରିଦେଲେ ଓଆଇସିର ସଦସ୍ୟ। ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ନାମକ ସଂସ୍ଥା, ଯିଏକି ନିଜକୁ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ବୋଲି କହି ଜଗନ୍ନାଥଙ୍କ ସେବା କାମରେ ସହଯୋଗ ନାମରେ ଆଦାୟ କରିଛି ଲକ୍ଷାଧିକ ଟଙ୍କା। ସଦସ୍ୟଙ୍କଠାରୁ ଆରମ୍ଭ କରି ବିଭିନ୍ନ ଶ୍ରଦ୍ଧାଳୁ ପର୍ଯ୍ୟନ୍ତ ଫୋନ୍ ପେ ମାଧ୍ୟମରେ ଏବଂ ନଗଦ ଟଙ୍କା ଆକାରରେ ସହଯୋଗ ପ୍ରଦାନ କରିଛନ୍ତି। ତେବେ ରଥଯାତ୍ରା ସମୟରେ ସ୍ୱଳ୍ପ କେତେକ ଦିନ ପାଇଁ ଅଳ୍ପ ଭକ୍ତଙ୍କୁ ଖାଦ୍ୟ ପରସି ବୃହତ୍ ସାମାଜିକ କାମ କରିଥିବାର ପ୍ରଚାର କରୁଛନ୍ତି ସଂଗଠନର କର୍ମକର୍ତ୍ତା। ଘଟଣାକୁ ନେଇ ଅଭିଯୋଗ ଆସିବା ପରେ ଆମେ ସଂଗଠନ ବିଷୟରେ ଆରମ୍ଭ କରିଥିଲୁ ଅନୁସନ୍ଧାନ। ସାଧାରଣ ସମ୍ପାଦକ ତଥା ଟ୍ରଷ୍ଟି ଉଦୟ କୁମାର ଶାନ୍ତି, ଟ୍ରଷ୍ଟି କୁମୁଦିନୀ ପଣ୍ଡା ଓ ସଦସ୍ୟ ବୁଟୁ ବକ୍ସିଙ୍କ ସହ ଯୋଗାଯୋଗ କରି ମଧ୍ୟ ବିଫଳ ହୋଇଥିଲୁ। ତେବେ ରଥଯାତ୍ରା ପୂର୍ବରୁ ଜିଲ୍ଲାପାଳଙ୍କ ଦ୍ୱାରା ପ୍ରଚଳିତ ଗାଇଡଲାଇନକୁ ସମ୍ପୂର୍ଣ୍ଣ ଖିଲାପ କରି ଏହି ସଂସ୍ଥା କିପରି ବଡ଼ଦାଣ୍ଡରେ ସେବା କାର୍ଯ୍ୟ ନାମରେ ଟଙ୍କା ଆଦାୟ କରିଛି, ତାହା ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ। Bureau report, Awaaz Media.
Please subscribe Awaaz Media on YouTube and press the bell icon.